ପ୍ରକାଶ ପାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚୂଡ଼ାନ୍ତ ତାଲିକା। ଓଡ଼ିଶାର ଏହି ତିନୋଟି ଜିଲ୍ଲା ରେଡ୍ ଜୋନ୍ ଏବଂ ଛଅଟି ଜିଲ୍ଲା ଅରେଞ୍ଜ ଓ 21ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ଘୋଷଣା କରାଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଏସେ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ଫ୍ରେଣ୍ଡ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ କେଉଁ ଜିଲ୍ଲାକୁ କେଉଁ ଜୋନ୍ରେ ଘୋଷଣା କରାଯାଇଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମେ 3 ତାରିଖରେ ପରିବର୍ଦ୍ଧିତ ଲକଡାଉନ ଅବଧି ଶେଷ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କଣ୍ଟେନମେଣ୍ଟ ଜୋନ୍ର ତାଲିକା ଚୂଡ଼ାନ୍ତ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳର ମହାମାରୀ ପରିସ୍ଥିତିକୁ ଆଧାର କରି ଏଥିରେ ରାଜ୍ୟ ଓ ଜିଲ୍ଲାମାନଙ୍କୁ ବିଭିନ୍ନ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ବିଭାଗରେ ବିଭାଜିତ କରାଯାଇଛି। ସେଥିରୁ ଓଡ଼ିଶାର ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ରେଡ୍ ଜୋନ୍ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା ସମେତ ଛଅଟି ଜିଲ୍ଲା। ଓଡ଼ିଶାର ଅବଶିଷ୍ଟ 21 ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ ତାଲିକାରେ। ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ଯେଉଁ ଜୋନ୍ ଗୁଡ଼ିକୁ ଗ୍ରୀନ୍ ଜୋନ୍ ଘୋଷଣା କରାଯାଇଛି, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, କେଉଁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼, ସମ୍ବଲପୁରକୁ ଗ୍ରୀନ୍ ଜୋନ୍ରେ ଘୋଷଣା କରାଯାଇଛି। ବିଭିନ୍ନ ରାଜ୍ୟ ସରକାର ଓ ମୁଖ୍ୟ ସଚିବମାନଙ୍କ ସହ ପରାମର୍ଶ କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ସମେତ ସମସ୍ତ ମେଟ୍ରୋ ସିଟିକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରିଛନ୍ତି। ତେବେ ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ଅହମ୍ମଦାବାଦ ସହରଗୁଡ଼ିକ ମଧ୍ୟ ରେଡ୍ ଜୋନ୍ରେ ରହିଛି। ନୂତନ ବର୍ଗୀକରଣ ଅନୁସାରେ 28 ଦିନ ପରିବର୍ତ୍ତେ 21 ଦିନ ମଧ୍ୟରେ ନୂଆ ସଂକ୍ରମଣ ନଥିବା ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ ଭାବେ ବିଚାର କରାଯାଇଛି। ତେବେ ସଦ୍ୟ ତାଲିକା ଅନୁସାରେ ଦେଶରେ 130ଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ 284ଟି ଜିଲ୍ଲାକୁ ଅରେଞ୍ଜ ଜୋନ୍ ଓ 319 ଜିଲ୍ଲାକୁ ଗ୍ରୀନ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମତାମତ ଏବଂ ଅତିରିକ୍ତ ବିଶ୍ଳେଷଣ ପରେ ରାଜ୍ୟମାନେ ପରିସ୍ଥିତି ଅନୁସାରେ ସେମାନଙ୍କର ଜିଲ୍ଲାଗୁଡ଼ିକୁ ରେଡ୍ କିମ୍ବା ଅରେଞ୍ଜ ଜୋନ୍ ତାଲିକାଭୁକ୍ତ କରିପାରିବେ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ରେଡ୍ ଜୋନ୍ରେ ରହିଛି ତିନୋଟି ଜିଲ୍ଲା। ପ୍ରଥମଟି ହେଉଛି ଭଦ୍ରକ, ଦ୍ୱିତୀୟଟି ହେଉଛି ବାଲେଶ୍ୱର ଏବଂ ତୃତୀୟଟି ହେଉଛି ଯାଜପୁର। ସେହିଭଳି ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା ସମେତ ଆଉ ଛଅଟି ଜିଲ୍ଲା। ତେବେ ଓଡ଼ିଶାରେ ଅବଶିଷ୍ଟ 21ଟି ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ ତାଲିକାରେ। ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, କେଉଁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼, ସମ୍ବଲପୁରକୁ ଗ୍ରୀନ୍ ଜୋନ୍ରେ ଘୋଷଣା କରାଯାଇଛି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ଯେଉଁ ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ରେ ଘୋଷଣା କରାଯାଇଛି, ସେଠାରେ ବସ୍ ଚାଲିବ, ମଦ ଦୋକାନ ଖୋଲିବ ଏବଂ ପାନ ଦୋକାନ ଖୋଲିବ ଏବଂ ଅନ୍ୟାନ୍ୟ ଦୋକାନ ଖୋଲିବ ଏବଂ ଯାତ୍ରୀବାହୀ ବସ୍ ଯେଉଁ ଚାଲିବ, ସେଥିରେ 50ରୁ ଅଧିକ ଲୋକ ଯାଇପାରିବେ ନାହିଁ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଭିଡ଼ିଓ ସହିତ। Thank you friend, thanks for watching my video.